ରାମ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା, କେବଳ ସମ୍ପତ୍ତି ନୁହେଁ, ସେବାରେ ମଧ୍ୟ ସମାନ ସମାନ କର୍ତ୍ତବ୍ୟ ରହିବା ଦରକାର। 2005 ମସିହା ପୂର୍ବରୁ ମ୍ୟାରେଜ୍ ପରେ ଗୋଟିଏ ଝିଅ ତା ବାପାର ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରୁନଥିଲା। 2005 ସଂଶୋଧନ ଆଇନ ଅନୁସାରେ ମ୍ୟାରେଜ୍ ପରେ ଗୋଟିଏ ଝିଅ ତା ବାପାର ସମ୍ପତ୍ତିର ଭାଗିଦାରୀ ହୋଇପାରିଲା। ସାଧାରଣତଃ ସମାଜରେ ବାପା ମାଆର ବୃଦ୍ଧା ଅବସ୍ଥାରେ ପୁଅ ଓ ପୁଅ ବୋହୂ ସେବା କରନ୍ତି ଓ ଏହା ପୁଅ ବୋହୂର ସେବାର କର୍ତ୍ତବ୍ୟ ବୋଲି କୁହାଯାଏ। ଆଜିକାଲି ଯୁଗରେ ପୁଅ ବୋହୂ ଆଗ ଭଳି ସେବା କରୁନାହାନ୍ତି ବୋଲି ବହୁତ ଜାଗାରେ ଆମେ ଦେଖୁଛୁ ଆଉ ଶୁଣୁଛୁ ମଧ୍ୟ। ଯଦି ବାପା ମାଆର ପୁଅ ଝିଅ ଦୁଇଟି ସନ୍ତାନ ଥାଆନ୍ତି, ତେବେ ବାପା ମାଆଙ୍କ ବୃଦ୍ଧ ଅବସ୍ଥାରେ କୌଣସି ଅବହେଳା ହେଲେ ପ୍ରଥମେ ପୁଅ ଓ ପୁଅ ବୋହୂ ଉପରେ ଦୋଷ ଆସିଥାଏ। ଆଇନ ଅନୁସାରେ ମଧ୍ୟ ଏହା କୁହାଯାଇଛି, ପିତାମାତା ତାଙ୍କ ପୁଅ ପାଖରୁ ସେବା ଦାବି କରିପାରିବେ। ପିଲାମାନେ ପିତାମାତାଙ୍କ ସମ୍ପତ୍ତି ପ୍ରାପ୍ତ ପରେ ଯଦି ପିତାମାତାଙ୍କ ସେବା ନ କରନ୍ତି, ତେବେ ପିଲାମାନଙ୍କ ପାଖରୁ ସେ ସମ୍ପତ୍ତି ପୁରା ଫେରାଇ ନିଆଯିବ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ, ଗୋଟିଏ ଝିଅ ତା ମ୍ୟାରେଜ୍ ପରେ ସେ ତା ଶାଶୁଘରକୁ ଯାଇ ସେଠି ଦାୟିତ୍ୱ ନିଏ, ନିଜ ବାପା ମାଆଙ୍କ ସେବା କରିପାରେ ନାହିଁ। କିନ୍ତୁ ସମାଜରେ ଯେତେବେଳେ ପିତାମାତାଙ୍କ ସମ୍ପତ୍ତି ଉପରେ ସେ ଉତ୍ତରାଧିକାରୀ ହେବା ପାଇଁ ବେଳେବେଳେ ଠିକ୍ ସମୟରେ ଆସି ପହଞ୍ଚିଯାଏ। ଏହା କ'ଣ ଠିକ୍? ଯଦି ସମ୍ପତ୍ତିର ଉତ୍ତରାଧିକାରୀ ବେଳେ ଝିଅ ପୁଅ ଅର୍ଥାତ୍ ସବୁ ସନ୍ତାନର ସମାନ ସମାନ ଭାଗ ଅଛି, ତେବେ ପିତାମାତାଙ୍କର ସେବା କରିବା ପାଇଁ ମଧ୍ୟ ଉଭୟ ପୁଅ ଝିଅର ସମାନ ସମାନ କର୍ତ୍ତବ୍ୟ ରହିବା ଦରକାର। ଏଇଭଳି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।